ଯୁଗ ବଦଳୁଛି, ପସନ୍ଦ ଅପସନ୍ଦ ସହ ଜୀବନଶୈଳୀ ବି ବଦଳୁଛି, କିନ୍ତୁ ବଦଳେନି କି କମିନି ପାରମ୍ପରିକ ଘଣା ତେଲର ଚାହିଦା। ସେହି ପଦ୍ଧତି, ସେହି ଧାରା ଜାରି ରଖିଛି ତା ପରମ୍ପରା। ଆଧୁନିକ ଯୁଗରେ ମଧ୍ୟ ଏଭଳି କୌଳିକ ବୃତ୍ତିକୁ ସେ ବଞ୍ଚାଇ ରଖିଛନ୍ତି। ସେମାନେ ହେଲେ ବୌଦ୍ଧ ଜିଲ୍ଲାର ଉପାନ୍ତ ମୁଣ୍ଡାପଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ମାଳ ଗାଁର ତେଲି ସମ୍ପ୍ରଦାୟ। ବଳଦ ଟଣା କାଠ ଘଣାରେ ସେମାନେ ପ୍ରସ୍ତୁତ କରୁଥିବା ଗରା ତେଲ ତାର ଶୁଦ୍ଧତା ଓ ପୌଷ୍ଟିକତା ରଖିଛି ଅକ୍ଷୁଣ୍ଣ।
ପାନି ଗରମ କରୁଛୁଁ, ଗୁଡ଼କେ ଲଦୁଛୁଁ, ଗୁଡ଼ ଗହତା ଝାଞ୍ଜି ଆଇଲେ ଯାଇକରି ଅଲଗାଉଛୁଁ, କୁଲାରେ ଉଲଦୁଛୁଁ, ଘନାରେ ଲଗାଉଛୁଁ, ଆର୍ ଏତ୍କେ ତ ହନ୍ତା ତେଲ ଆଉଛି।
ଆଧୁନିକତାରେ ସେମାନେ ହଜେଇ ନାହାନ୍ତି ସେମାନଙ୍କ କୌଳିକ ବୃତ୍ତିକୁ। ଯୁଗ ବଦଳିଲେ ବି ବଦଳି ନାହିଁ ପଦ୍ଧତି। ଆଧୁନିକ ଜ୍ଞାନକୌଶଳ ବଦଳରେ ସେମାନେ ବଜାୟ ରଖିଛନ୍ତି ପିତୃପୁରୁଷ ଅମଳର ଘଣା ପକା ଉପାୟ। ବଳଦ ଟଣା କାଠ ଘଣାରେ ମହୁଲ ଫଳ ତଥା ଗରାକୁ ପେଡ଼ି ପ୍ରସ୍ତୁତ ହେଉଛି ଏହି ତେଲ। ଆଉ ଏହି ତେଲି ପରିବାର କେବଳ ବାପା ଅଜା ଅମଳର ପରମ୍ପରାକୁ ବଜାୟ ରଖିନାହାନ୍ତି, ଅତୁଟ ରଖିଛନ୍ତି ସେହି ତେଲର ମାନ ଓ ଲୋକପ୍ରିୟତା।
ଆମ ଘର ପରିବାର ଯାକ ଚାରିଟା ଲୋକ, ଆମେ ଖିଆ ନାହିଁ, ପିଆ ନାହିଁ, ଗଦା ନାହିଁ, ଏତ୍କି ବେଲେ ଏଇଟା ଲଢ଼ିଛୁଁ, କେତେ ଆମେ ହନ୍ତା କରୁଛୁଁ।
କେମିତି ବଳଦ ସାହାଯ୍ୟରେ ଏଇଟା ଘନା?
ହଁ, ବଳଦ ଆମେ ପଟେ ବଳଦ ଏଇଟା ଚେଞ୍ଜ କଲୁନ, ପଟେ ବଳଦ ଏଇଟା ଫାନ୍ଦିଛୁଁ, ହଲଟେ ବଳଦ ଫେର ଫାନ୍ଦୁଛୁଁ ଏଇଟା ଦିନ ଯାକ। ରାଶି ଛେନ୍ ନାଇଁ ପେରବାକ, ଇଗଡ଼ି ଟୁଲ ପେରୁଛୁଁ, ଟୁଲ ଟାଇମରେ ଟୁଲ, ରାଶି ଟାଇମରେ ରାଶି, ଜଡ଼ା ଟାଇମରେ ଜଡ଼ା, ଯେନ୍ ଟାଇମରେ ଯେନ୍ଟା ଆଉଛି ସେଟା କରୁଛୁ।
ତେଲ ପ୍ରସ୍ତୁତିର ଉପାୟ ନିଆରା। ପ୍ରଥମେ ଦୁଇଟି ମାଟି ହାଣ୍ଡିରେ ଗରାକୁ ଏକାଠି କରି କାଠ ଚୁଲିରେ ସିଝା ହେଉଛି। ତାପରେ ତାକୁ କୁଲା ସାହାଯ୍ୟରେ କାଠରେ ନିର୍ମିତ ଘଣାରେ ଭର୍ତ୍ତି କରାଯାଉଛି। ବଳଦ ସାହାଯ୍ୟରେ ଘଣାକୁ ବୁଲାଯାଉଛି ଆଉ ପେଶି ହୋଇ ବାହାରୁଛି ତେଲ। ଏହି ତେଲକୁ କପଡ଼ା ବା ଜାଲିରେ ଛଣାଯାଇ ଟିଣରେ ଭର୍ତ୍ତି କରାଯାଉଛି। 40 କିଲୋ ଗରାକୁ ପେଡ଼ିବା ପାଇଁ ଲାଗୁଛି 3 ଘଣ୍ଟା, ଆଉ ସେଥିରୁ ପ୍ରସ୍ତୁତ ହେଉଛି ଗୋଟିଏ ଟିଣ ଶୁଦ୍ଧ ଗରା ତେଲ। ଏହି କାମରେ ପରିବାର 4 ଜଣ ସଦସ୍ୟ କାମ କରୁଥିବା ବେଳେ କଞ୍ଚାମାଲ ଅଧିକ ମିଳୁନଥିବା ଏବେ ବଡ଼ ସମସ୍ୟା। ଫଳରେ ଧୀରେ ଧୀରେ ଏହି କାର୍ଯ୍ୟରୁ ମୁହଁ ଫେରାଇବାକୁ ସେମାନେ ଚିନ୍ତା କଲେଣି।
ଆଜିକାଲି ମିଲ୍ ହେଲା, ସବୁ ମେସିନ୍ କରି ନଉଛନ୍, ଆର୍ ଆମର୍ ପାଖକୁ ଆଣୁଛନ୍, କମ୍ ଆଣୁଛନ୍। ସେଥିପାଇଁ ଆମେ ଟିକେ ଆକୁ ଟିକେ ଖରାପ ଲାଗୁଛେ, ଆମ ବ୍ୟବସାୟ ଟିକେ କମି ଯାଉଛେ। ଆମର ତେଲିକ ସମାଜର ତେଲି ଯେନ୍ ତେଲ ପେଡ଼ବାରଟା ଏବେ ସବୁ ମେସିନ୍ କାମ ହେଲା, ସେଥିଲାଗି ଟିକେ କମି ଯାଉଛି। ଆମର ପରମ୍ପରା ଏଇଟା ଚାଲିଛେ ପୂର୍ବପୁରୁଷରୁ, ବାପା ଅଜା ତାର ଆଗରୁ ଆହୁରି ଚାଲିଛେ, ହେଲେ ବି ଏବେ ଟିକେ କମି ଯାଉଛେ ମେସିନ୍ ନେଲା ପରେ।
ବଜାରରେ ଏବେ ଏହି ତେଲ ଲିଟର ପିଛା 100 ଟଙ୍କା ରହିଛି। ତେବେ ବର୍ତ୍ତମାନ ବଜାରରେ ଅଧିକ ସଂଖ୍ୟକ ମେସିନ୍ ବ୍ୟବହାର ଯୋଗୁଁ ଏହି ପରମ୍ପରା ଧୀରେ ଧୀରେ କମି କମି ଯାଉଥିବା ବେଳେ ବଡ଼ମାଲ ଗାଁରେ 5 ପରିବାର କିନ୍ତୁ ଏହାକୁ ବଞ୍ଚାଇ ରଖିଛନ୍ତି। ଖାଲି ଗରା ନୁହେଁ, ବିଭିନ୍ନ ସମୟରେ ସୂର୍ଯ୍ୟମୁଖୀ ଏବଂ ରାଶି ମଧ୍ୟ ପେଡ଼ନ୍ତି ସେମାନେ। ଆଉ ସରକାର ଯଦି କଞ୍ଚାମାଲ ଯୋଗାଇ ଦିଅନ୍ତେ, କୌଳିକ ବୃତ୍ତି ବଞ୍ଚିବା ସହିତ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ସେମାନଙ୍କ ମତ।
ଆମ ଗାଁରେ ପାଖାପାଖି 5ଟା 6ଟା ଅଛି ଘନା, ସମସ୍ତେ ପେଡ଼ୁଛନ୍। ଗୋଟେ ଘନା ଯଦି ପେଡ଼ମୁ ବୋଇଲେ ଆଙ୍କୁ ଘଣ୍ଟାଟେ ଲାଗିଯାଉଛି। 40 କିଲୋରେ ଗୋଟେ ଟିଣ ତେଲ ହେଉଛି। ସରକାର ଯଦି ଆମ ଉପରେ ଟିକେ ଦୃଷ୍ଟି ଦେଲେ ଆମେ ଟିକେ କାମ କରବା ଲାଗି ଟିକେ ବହୁତ ଖୁସି ହେମୁ।
କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ଏବେ ଅନେକ ପୁଣି ଚାଷ ଆଉ ଗାଁ ମୁହାଁ ହେଲା ବେଳେ ଗରା ତେଲ ପାଇଁ ସ୍ୱତନ୍ତ୍ର ପରିଚିତ ହାସଲ କରିଥିବା ବଡ଼ମାଲର ତେଲି ସମ୍ପ୍ରଦାୟଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରୀ ସ୍ତରରେ ପ୍ରଚେଷ୍ଟା ହେଲେ ତାହା ଲାଭଦାୟୀ ହେବ ନିଶ୍ଚୟ। Bureau report, Prameya news 7 digital.